ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଭିଡ଼ିଓ ପାଇବେ। ତେଣୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଟପିକ୍ ହେଲା ଦକ୍ଷ ପ୍ରଜାପତିଙ୍କର କେତୋଟି ଝିଅ ଥିଲେ ଓ କେତୋଟି ଜ୍ୱାଇଁ ଥିଲେ। ମହର୍ଷି କୌଣ୍ଡିନ୍ୟଙ୍କର ପବିତ୍ର କନ୍ୟା ଥିଲେ ମାରିସା। ମାରିସା 10 ଜଣ ପୁରୁଷଙ୍କୁ ବିବାହ କରିଥିଲେ ଆଉ ସେ ଦକ୍ଷ ପ୍ରଜାପତିଙ୍କୁ ଜନ୍ମ ଦେଇଥିଲେ। ଆଉ ଦକ୍ଷ ପ୍ରଜାପତିଙ୍କର 60 ଜଣ ଝିଅ ଥିଲେ। ସେମାନଙ୍କର ନାଁ ହେଲା 1ରେ ଉମା, 2ରେ ହେମା, 3ରେ ସାବିତ୍ରୀ, 4ରେ ମୀରାବତୀ, 5ରେ ହେରାବତୀ, 6ରେ ସ୍ୱାହା, 7ରେ ଶ୍ରଦ୍ଧା, 8ରେ ଛାୟା, 9ରେ କନକ, 10ରେ ଅଶ୍ୱିନୀ, 11ରେ ଦ୍ୱିଜା, 12ରେ ମୃତ୍ତିକା, 13ରେ ରୋହିଣୀ, 14ରେ ମୃଗଶିରା, 15ରେ ଆରତ୍ରା, 16ରେ ପୁଷ୍ୟାବସୁ, 17ରେ ପୁଷ୍ୟା, 18ରେ ଉଲ୍ଲେଖା, 19ରେ ମଘା, 20ରେ ବୃହ ଫାଲ୍ଗୁନୀ, 21ରେ ଉତ୍ତର ଫାଲ୍ଗୁନୀ, 22ରେ ହସ୍ତା, 23ରେ ଚିତ୍ରା, 24ରେ ସ୍ୱାତି, 25ରେ ଉଷାଖା, 26ରେ ଅନୁରାଧା, 27ରେ ଜ୍ୟେଷ୍ଠା, 28ରେ ମୂଳା, 19ରେ ତୃଷା, 30ରେ ଉତ୍ତର ତୃଷା, 31ରେ ଶ୍ରାବଣା, 32ରେ ଧନିଷ୍ଠା, 33ରେ ଶତଭିଷା, 34ରେ ବୃହତ, 35ରେ ଉତ୍ତର ବୃହତ୍ର, 36ରେ ପ୍ରିୟାବତୀ, 37ରେ ତନୁ, 38ରେ ଧନୁ, 39ରେ ମେଧା, 40ରେ କୃତି, 41ରେ ଶ୍ରୁତି, 42ରେ ସିଦ୍ଧି, 43ରେ ବୁଦ୍ଧି, 44ରେ ସୁତା, 45ରେ ମତା, 46ରେ କାନ୍ତି, 47ରେ କନକ, 48ରେ ରୂପସୀ, 49ରେ ଧନଜା, 50ରେ ବୃହିଜା, 51ରେ ବୃହପକ୍ଷୀ, 52ରେ ଶକୁନ୍ତଳା, 53ରେ ସୁରଜା, 54ରେ ସୁରେଖା, 55ରେ ଶ୍ରୀଖା, 56ରେ ଦିତି, 57ରେ ଅଦିତି, 58ରେ କୃତ, 59ରେ ବୀରତା, 60ରେ ହରିତା। ଏମିତି 60 ଜଣ ଝିଅ ତାଙ୍କର ଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଇଚ୍ଛା ତ ପୁଣି ଆଉ ଥରେ ମନେ ପକାଇବାକୁ ଚାହେଁ, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା 60 ଜଣ ଝିଅକୁ ପ୍ରଜାପତି ଦକ୍ଷ ପ୍ରଜାପତି କେତେ ଜଣ ଜ୍ୱାଇଁକୁ ବିବାହ ଦେଇଥିଲେ। ତାଙ୍କର ପ୍ରଥମ ଜ୍ୱାଇଁ ଥିଲେ ଧର୍ମଦେବତା। ଧର୍ମଦେବତାକୁ ସେ 10ଟି କନ୍ୟା ବିବାହ କରିଥିଲେ। ଦ୍ୱିତୀୟ ଜ୍ୱାଇଁ ଥିଲେ କଶ୍ୟପ ଋଷି। କଶ୍ୟପ ଋଷିକୁ 13 ଜଣ ଝିଅକୁ ବିବାହ କରିଥିଲେ। ଆଉ ତୃତୀୟ ଜ୍ୱାଇଁ ଥିଲା ଶଶିକ ଚନ୍ଦ୍ର, ତାଙ୍କୁ 27ଟି କନ୍ୟା ବିବାହ କରିଥିଲେ। ଆଉ ଚତୁର୍ଥ ଜ୍ୱାଇଁ ଥିଲେ ଶିବ, ଯେ ଉମାକୁ, ତାଙ୍କର ସବୁଠାରୁ ବଡ଼ ଝିଅ ଉମାକୁ ବିବାହ କରିଥିଲେ, ପାର୍ବତୀ। ଆଉ ପଞ୍ଚମ ଜ୍ୱାଇଁ ଥିଲେ ବ୍ରହ୍ମା, ତାଙ୍କେ ସାବିତ୍ରୀ ଦେବୀକୁ ବିବାହ କରିଥିଲେ। ଷଷ୍ଠରେ କୁବେର, ହେରାବତୀକୁ ବିବାହ କରିଥିଲେ। ସପ୍ତମରେ ବରୁଣ, ମୀରାବତୀକୁ ବିବାହ କରିଥିଲେ। ଅଷ୍ଟମରେ ଅଗ୍ନିଦେବତା, ସେ ସ୍ୱାହା ଓ ଶ୍ରଦ୍ଧାଙ୍କୁ ବିବାହ କରିଥିଲେ। ତାପରେ ସୂର୍ଯ୍ୟ ଦେବତା ଛାୟାଙ୍କୁ ବିବାହ କରିଥିଲେ। ତାପରେ ବିଶ୍ୱଦେବ କନକକୁ ବିବାହ କରିଥିଲେ। ଆଉ ଏକାଦଶରେ ତାଙ୍କର 11ତମ ଜ୍ୱାଇଁ ଥିଲେ ବିହିତା ପୁରୁଷ, ତାକୁ ହରିତାକୁ ବିବାହ କରିଥିଲେ। ଆଉ ତାଙ୍କର ଦ୍ୱିତୀୟ କନ୍ୟା ଥିଲେ ହେମା। ତାଙ୍କର ଦ୍ୱିତୀୟ କନ୍ୟା ଥିଲେ ହେମା। ହେମା ବିବାହ କରିନଥିଲେ, ସିଏ ମାତାଜୀ ହେଇକି ରହିଥିଲେ। ଏମିତି 60 ଜଣ ତାଙ୍କର ଝିଅକୁ ସେ 11 ଜଣ ଜ୍ୱାଇଁକୁ ବିବାହ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଭଳିଆ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ପୁଣି ଆଉ ଥରେ ମନେ ପକାଇ ଦେଉଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ରହୁଛି, ଲାଷ୍ଟରେ ସମସ୍ତେ ମୋର ଭିଡ଼ିଓଟାକୁ ଟିକେ ଥରେ ଲାଇକ୍ କରନ୍ତୁ।